ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ଦସ୍ତଖତ ଜାଲିଆତି କଲେ ଦୁଇ ସରକାରୀ ଅଧିକାରୀ। ନିଜର ବଦଳି ପାଇଁ ପ୍ରସ୍ତୁତ କଲେ ଜାଲ କାଗଜପତ୍ର। କ୍ୟାପିଟାଲ ଥାନାରେ ଏତଲା ହୋଇଛି। ତେବେ ଉପବାଚସ୍ପତିଙ୍କ କାର୍ଯ୍ୟାଳୟ ତରଫରୁ ଅଭିଯୋଗ ପରେ ଥାନାରେ ଏତଲା ହୋଇଛି। ଦୁଇ ଅଧିକାରୀ ହେଲେ ବାଂଶପାଳ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ମୋନାଲିସା ବେହେରା ଏବଂ ହରିଚନ୍ଦନପୁର ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମ। ଉପବାଚସ୍ପତିଙ୍କ ବ୍ୟକ୍ତିଗତ ସଚିବ ନିରଞ୍ଜନ କୁମାର ଶାହଙ୍କ ଅଭିଯୋଗ ମୁତାବକ ଦୁଇ ଜଣ ମୋନାଲିସା ବେହେରା ଏବଂ ଲକ୍ଷ୍ମଣ ହେମ୍ବ୍ରମ ଉପବାଚସ୍ପତିଙ୍କ ଦସ୍ତଖତ ଜାଲିଆତି କରିବା ସହିତ ତାଙ୍କର ଅଫିସିଆଲ ଡିଓ ପ୍ୟାଡ୍ର ଅନଧିକୃତ ବ୍ୟବହାର କରିଛନ୍ତି। ଜାଲିଆତି କରି ଦଲିଲ ପ୍ରସ୍ତୁତ କରିଛନ୍ତି। ଏହି ଜାଲିଆତି କରାଯାଇଥିବା ଦଲିଲଗୁଡ଼ିକୁ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗରେ ଦାଖଲ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ବରଗାଁ ଏବଂ ସଦର ବ୍ଲକକୁ ନିଜର ବଦଳି ପାଇଁ ଏହି ଜାଲିଆତି କରାଯାଇଥିଲା। ଏହି କାର୍ଯ୍ୟଗୁଡ଼ିକ ଗୁରୁତର ଅପରାଧ। ଭାରତୀୟ ନ୍ୟାୟ ସଂହିତା, ସୂଚନା ପ୍ରଯୁକ୍ତିବିଦ୍ୟା ଆଇନ ଏବଂ ସରକାରୀ ଚାକିରି ନିୟମାବଳୀର ଉଲ୍ଲଂଘନ କରୁଛି ଏହା। ଉପବାଚସ୍ପତିଙ୍କ ବ୍ୟକ୍ତିଗତ ସଚିବ ନିରଞ୍ଜନ କୁମାର ଶାହ କ୍ୟାପିଟାଲ ଥାନା ଅଧିକାରୀଙ୍କୁ ତୁରନ୍ତ ଏହି ମାମଲାରେ ଏତଲା ରୁଜୁ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି।